ଦର୍ଶକ ବନ୍ଧୁ, ଆମେ ଯାହା ବି ଚିନ୍ତା କରନ୍ତି ତାହା କ'ଣ ସମ୍ଭବ? ଖାଲି ବାଟ ଖୋଜି ପରିଶ୍ରମ କରିବା କଥା। ଦେଖୁନାହାନ୍ତି, ଲ୍ୟାପଟପ୍ ବ୍ୟାଟେରୀରେ କେମିତି ଚାଲୁଛି ସ୍କୁଟି। ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କଥାଟି ସତ। ବିନା ପେଟ୍ରୋଲରେ ଏବଂ ବିନା ଇଭି ବ୍ୟାଟେରୀରେ ଚାଲୁଛି ସ୍କୁଟି, କିନ୍ତୁ ଲାଗିଛି ଲ୍ୟାପଟପ୍ ବ୍ୟାଟେରୀ। ଥରେ ଚାର୍ଜ ହେଲେ ଦୀର୍ଘ 50 କିଲୋମିଟର ଯାଏ ଆରାମସେ ଯାଉଛି।
ବ୍ୟାଟେରୀଟା ଚାର୍ଜ କରିବା ପାଇଁ ଆମର ଲାଗୁଛି ଗୋଟେ ଘଣ୍ଟା, ଘଣ୍ଟାଏ ଲାଗୁଛି। ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ସେ ଫୁଲ୍ ଚାର୍ଜ ହେଇଯାଉଛି।
କେତେ କିଲୋମିଟର?
ସେ ଯିବ 50 କିଲୋମିଟର ଯାଉଛି।
ସେମିଳିଗୁଡ଼ା ସହରର ଯୁବ ମେକାନିକ୍ ଅଜିତ ଜେନା ଲ୍ୟାପଟପ୍ ବ୍ୟାଟେରୀରେ ଚାଳିତ ସ୍କୁଟି ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି। ଏହି ସ୍କୁଟିର ବିଶେଷତ୍ୱ ହେଲା, ଏଥିରେ ଆଗ ପଛ ଗିଅର ଲାଗିଥିବା ବେଳେ ମାତ୍ର ଦେଢ଼ ଘଣ୍ଟା ଚାର୍ଜ ହେଲେ 50 କିଲୋମିଟର ଯାଉଛି। ଲକଡାଉନ ବେଳେ ମୁଣ୍ଡକୁ ଆସିଲା ଆଇଡିଆ। ୟୁଟ୍ୟୁବ୍ ଦେଖି ଶିଖିଲେ ଆଉ କାମରେ ଲଗାଇଲେ। ଏକ ପରିତ୍ୟକ୍ତ ସ୍କୁଟିକୁ ଆଣି ସେଥିରେ ମୋଟର ଲଗାଇ ବାରମ୍ବାର ଚେଷ୍ଟା ପରେ ସଫଳତା ପାଇଛନ୍ତି ଅଜିତ। 20 ଦିନର ପରିଶ୍ରମ ପରେ ଲ୍ୟାପଟପ୍ ବ୍ୟାଟେରୀରେ ଚାଳିତ ସ୍କୁଟିର ସ୍ୱପ୍ନ ସାକାର ହେଲା।
20 ଡେଜ୍ ପାଖାପାଖି ଲାଗିଲା, ବଟ୍ ସକ୍ସେସ୍ ହେଇଗଲା। ସେଇଥିରେ ଲାଗିଲା ମୋଟର ଗୋଟେ, ମୋଟରକୁ କଣ୍ଟ୍ରୋଲ କରିବା ପାଇଁ ତାର ଗୋଟେ କଣ୍ଟ୍ରୋଲ ଆସିଲା, ପ୍ଲସ୍ ତାର ଇଲେକ୍ଟ୍ରୋନିକ୍ସ ଥ୍ରଟଲ୍ ଗୋଟେ ଆସୁଛି, ଥ୍ରଟଲ୍ ସବୁ ହେଇକି ହେଲା। ସିଏ କିଛି ନାହିଁ, କୌଣସି ଜିନିଷ ଲାଗିନି, ଇଞ୍ଜିନ୍ର କୌଣସି ପାର୍ଟ ବି ଲାଗିନି ସେଇଥିରେ।
କେମିତି ପିକଅପ୍ ହେଉଛି?
ପିକଅପ୍ ମୋଟର, ତାର ମୋଟର ହେଉଛି, ମୋଟରର ପାୱାର ହେଉଛି 8 ୱାଟ୍ ମୋଟର, 800 ୱାଟ୍ର ମୋଟର। ସିଏ 800 ୱାଟ୍ ମୋଟର, ସେ ପାୱାର ହିଁ ସେ କାମ କରୁଛି।
ଏବେ ନିଜ ଘର ବଜାର ତଥା ଅନ୍ୟାନ୍ୟ କାମ ପାଇଁ ଅଜିତ ଏହି ସ୍କୁଟି ବ୍ୟବହାର କରୁଛନ୍ତି। ସେମିଳିଗୁଡ଼ା ବସଷ୍ଟାଣ୍ଡ ନିକଟରେ ଅଜିତ ଏକ ଛୋଟ ଦୋକାନ କରି ଗ୍ରାଇଣ୍ଡର ମରାମତି କରୁଛନ୍ତି। ଏକ ମରାମତି ହୋଇଥିବା ମୋଟର ସହ ଲ୍ୟାପଟପ୍ର ପରିତ୍ୟକ୍ତ ବ୍ୟାଟେରୀକୁ ଏଥିରେ ଅଜିତ ବ୍ୟବହାର କରିଛନ୍ତି। ଏହାକୁ ତିଆରି କରିବାକୁ ପ୍ରାୟ 30,000 ଟଙ୍କା ଖର୍ଚ୍ଚ କରିଛନ୍ତି ଅଜିତ। ଅଜିତଙ୍କ ଏହି ସ୍କୁଟିରେ ଇଣ୍ଡିକେଟର ଲାଇଟ୍, ଏଲଇଡି ଲ୍ୟାମ୍ପ ବି ଲାଗିଛି। ସବୁଠାରୁ ସ୍ୱତନ୍ତ୍ରତା ହେଲା, ଏହା ଆଗକୁ ଯେପରି ଚାଲିବ ସେପରି ବଡ଼ ଗାଡ଼ି ଭଳି ପଛକୁ ବି ଆସିବ। ତାଙ୍କର ଏଭଳି ଅଭିନବ ପ୍ରୟାସ ପାଇଁ ସ୍ଥାନୀୟ ଅଞ୍ଚଳରେ ଏବେ ଖାଲି ତାଙ୍କରି ଚର୍ଚ୍ଚା।
ଏଇଟା ଆମର ଭୋଲ୍ଟେଜ୍ ହେଉଛି ବ୍ୟାଟେରୀର 48 ଭୋଲ୍ଟ। ତାକୁ ଗୋଟେ ମେକାନିଜମ୍ ଲାଗିଛି, ତାର କଣ୍ଟ୍ରୋଲର ଆମର 72, ମାନେ 48 ଭୋଲ୍ଟରୁ ସେ 12 ଭୋଲ୍ଟ କନଭର୍ଟ କରିବ। ସେ 12 ଭୋଲ୍ଟ କନଭର୍ଟରୁ ସବୁ କାମ କରୁଛି, ଲାଇଟ୍ ସବୁ ଗୁଡ଼ା।